ଜଙ୍ଗଲ ଭିତରେ ପଡ଼ିଛି ମହିଳାଙ୍କ ଗଳିତ ମୃତଦେହ। ଘଞ୍ଚ ଜଙ୍ଗଲ ଭିତରେ କ'ଣ ଘଟିଛି ମହିଳାଙ୍କ ଉପରେ? ମହିଳାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବ ସତ୍କାର ନ କରି ଜଙ୍ଗଲ ଭିତରେ ଫୋପାଡ଼ି ଦେଇଛନ୍ତି କି ନା କୌଣସି ସୈତାନ ମହିଳାଙ୍କୁ ହତ୍ୟା କରି ଜଙ୍ଗଲ ଭିତରେ ଫୋପାଡ଼ି ଦେଇଛି? ମହିଳାଙ୍କ ପ୍ରତି ଆଉ ଅନ୍ୟ କୌଣସି ଅମାନୁଷିକ ଅତ୍ୟାଚାର କରାଯାଇନି ତ? ଏଭଳି ଅନେକ ପ୍ରଶ୍ନରେ ଛନ୍ଦି ହୋଇ ରହିଛି ସମ୍ପୃକ୍ତ ମହିଳାଙ୍କ ମୃତ ଘଟଣା। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବୈଦିପାଲି ଜଙ୍ଗଲ ଭିତରେ। ବଲାଙ୍ଗୀର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଦର ଏସଡିପିଓ ପ୍ରଦୀପ କୁମାର ସାହୁ ପୋଲିସ ଟିମ୍ ଓ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ମହିଳା ଜଣଙ୍କ ଗର୍ଭବତୀ ଥିବା କୁହାଯାଉଛି। ସମସ୍ତ ଦିଗରୁ ବଲାଙ୍ଗୀର ସଦର ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେବେ ମହିଳା 3-4 ଦିନ ପୂର୍ବରୁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଚିକିତ୍ସାଧୀନ ଅବସ୍ଥାରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିବା ମଧ୍ୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। କିନ୍ତୁ ପୋଲିସ ଖୋଜିବ ଅସଲ ରହସ୍ୟ। ଚାଲିଛି ତନାଘନା ତଦନ୍ତ। ତଦନ୍ତ ପରେ ଆସିବ ଘଟଣାର ଅସଲ ଚିତ୍ର।
ଆଜି ଜଷ୍ଟ ହାଫ୍ ଆନ୍ ଆୱାର ପୂର୍ବରୁ ଆମର ସଦର ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା କି ବୈଦପାଲି ସଦର ଥାନା ଅନ୍ତର୍ଗତ ବୈଦପାଲି ଯେଉଁ ଜଙ୍ଗଲ ଅଛି, ଜଣେ ମହିଳାଙ୍କର ମୃତଦେହ ପଡ଼ିଛି ବୋଲି। ତ ସାଙ୍ଗେ ସାଙ୍ଗେ ସଦର ଥାନା ଷ୍ଟାଫ୍ ଆଉ ମୁଁ ମଧ୍ୟ ଆସି ସ୍ପଟରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଦେଖୁଛୁ ମଧ୍ୟ ମହିଳାଙ୍କର ଶବଟେ ପଡ଼ିଛି ଏବଂ ତା ଯାହା ପ୍ରାଥମିକ ନିରୀକ୍ଷଣରୁ ଜଣାପଡ଼ୁଛି କି କୌଣସି ଜାଗାରେ ସେ ଟ୍ରିଟମେଣ୍ଟ ହେଇଛନ୍ତି ଆଉ ତାଙ୍କର ଏଇ ଶବଟା 4-5 ଦିନ ତଳର ଭଳିଆ ଯାହା ଜଣାପଡ଼ୁଛି। ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି। ଆମେ ଲୋକାଲର ନିଶ୍ଚୟ ହେଇଥିବା ଜଣାପଡ଼ୁଛି ଆଉ ଆମେ ଟିମ୍ଟା ଯେ ପଠେଇଛୁ ଲୋକାଲରେ ଆଇଡେଣ୍ଟିଫିକେସନ୍ କରିବା ପାଇଁ। ତ ଆମର scientific team and forensic team ଆସୁଛନ୍ତି ଆଉ ସେମାନେ ମଧ୍ୟ ଏଟାକୁ ନିରୀକ୍ଷଣ କରିବେ। ତାପରେ ଆମେ ପ୍ରକୃତ ସତ୍ୟାସତ୍ୟ ବାହାରିଲେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବୁ। ଯାହା ମାନେ ଲୋକାଲରୁ ଯାହା ଖବର ଆସୁଛି, ଗର୍ଭବତୀ ଲେଡ଼ିଜ୍ ବୋଲି କହୁଛନ୍ତି, ବଟ୍ ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ଡିଟେଲ୍ ଇନକ୍ୱେଷ୍ଟ କଲା ପରେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି ସେଇଟା କ'ଣ ଅଛି। ସେମିତି କିଛି ସୂଚନା ନାହିଁ। ବାକି ଗଳିତ ଶବଟା ମିଳିଛି, ଯେହେତୁ 4-5 ଦିନର ଶବଟା ଅଛି, ବର୍ତ୍ତମାନ ସୁଦ୍ଧା ତାକୁ ପୋଷ୍ଟମର୍ଟମ୍ ପାଇଁ ଆମେ ପଠାବୁ, ଇନକ୍ୱେଷ୍ଟ କରିବୁ, ସାଇଣ୍ଟିଫିକ୍ ଟିମ୍ ଦେଖିବେ, ତାପରେ ଆମେ ଗୋଟେ କନଫରେନ୍ସକୁ ଆସିବୁ ଯେ କ'ଣ ଘଟଣା ହେଇଛି।
ନା ସୁନୀଲ ତୁମନିଆ, ମୁଇଁ ବୈଦିପାଲିର ବାସିନ୍ଦା ଅଟେ।
ଏଇଟା କାଣା ହେଇଛି?
ବୈଦିପାଲି ଏରିଆ। ପୋଲିସ ବାଲେ ଆସିଲେ ଯେନ୍ତା ଆମେ ଏଇଟା ବହୁତ ଲୋକ ଗହଲି କଲେ, ଏନ୍ତା ଏଇନ ଡେଥ୍ ବଡି ପଡ଼ିছে ବୋଲି ଜାଣିଲୁ। ତାପରେ ଏନିକେ ଆସିଲୁ ଦେଖି।
କେନ୍ତା?
ଡେଥ୍ ବଡି ତ ଯାହା ଲାଗୁଛେ ପ୍ରେଗନେଣ୍ଟ ବାଗର ଲାଗୁଛେ ପୋଲିସର ଇନଫର୍ମେସନ୍ ହିସାବେ। ପାଖାପାଖି ଆପ୍ରୋକ୍ସ 30 ହେଇଯିବା। କାଲି ତ ଜାନବାର୍ ଲାଗି ପାଇଲୁ ଆମେ, କେଭନୁ ପଡ଼ିଛେ ହେଟା କହି ନି ପାରେ। ପୁଲିସ ଆଦେ ଘଣ୍ଟେ ହଉଛେ ଆସୁଛେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।